ରାସ୍ତା ଉଦ୍ଘାଟନର ମାତ୍ର କିଛି ସମୟ ପରେ ଫଳକ ଭାଙ୍ଗିଲେ ଦୁର୍ବୃତ୍ତ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି ନିଆଳି ଅଞ୍ଚଳରୁ। ନିଆଳି ଅଞ୍ଚଳର କନ୍ଦଳ ନଦୀ କୁଣ୍ଡିମୁହଁ ବ୍ରିଜ ସଂଯୋଗୀକରଣ ରାସ୍ତା ଗତକାଲି ଉଦ୍ଘାଟନ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ଉଦ୍ଘାଟନ କରିଥିଲେ ବିଜେପି ବିଧାୟକ ଛବି ମଲ୍ଲିକ। ତେବେ ଇଏ ଉଦ୍ଘାଟନକୁ ମାତ୍ର କିଛି ଘଣ୍ଟା ନ ବିତୁଣୁ ସକାଳକୁ ଫଳକ ଭଙ୍ଗା ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ରାତାରାତି ଅସହିଷ୍ଣୁ ଗୋଷ୍ଠୀ ଫଳକ ଭାଙ୍ଗିଥିବାର ଆଶଙ୍କା କରାଯାଉଛି। ତେବେ ଇଏ ଘଟଣା ସାମ୍ନାକୁ ଆସିବା ପରେ ସର୍ବସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମୁଖ୍ୟତଃ ଇଏ ବିରୋଧୀ ବିଜୁ ଜନତା ଦଳର କାମ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଇଏ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ବିକାଶକୁ ସହି ପାରୁନାହାନ୍ତି ବିରୋଧୀ ଏବଂ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନିଆଳିରେ। କାରଣ ଗତକାଲି ଏକ ରାସ୍ତା ଉଦ୍ଘାଟନ କରାଗଲା, କିନ୍ତୁ ଉଦ୍ଘାଟନକୁ ମାତ୍ର କିଛି ସମୟ ନ ବିତୁଣୁ ଫଳକକୁ ଭାଙ୍ଗି ଦିଆଗଲା ଏବଂ ଭାଙ୍ଗିଥିବା କିଛି ଦୁର୍ବୃତ୍ତଙ୍କ କଥା କୁହାଯାଉଥିବା ବେଳେ ଏମାନେ କୌଣସି ରାଜନୈତିକ କାରଣ ବା ଆକ୍ରୋଶ ରଖି ଏଭଳି ଭିଆଇ ଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ଯାହା ସୂଚନା ସାମ୍ନାକୁ ଆସୁଛି, ନିଆଳି ଅଞ୍ଚଳର କନ୍ଦଳ ନଦୀ କୁଣ୍ଡିମୁହଁ ବ୍ରିଜ ସଂଯୋଗୀକରଣ ରାସ୍ତା ଗତକାଲି ଉଦ୍ଘାଟନ କରାଯାଇଥିଲା। ଗତକାଲି ସନ୍ଧ୍ୟା ସମୟରେ ଇଏ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଜେପି ବିଧାୟକ ଛବି ମଲ୍ଲିକ। ତେବେ ଇଏ ଉଦ୍ଘାଟନକୁ ମାତ୍ର କିଛି ଘଣ୍ଟା ନ ବିତୁଣୁ ରାତାରାତି କେହି ଦୁର୍ବୃତ୍ତ ବା ଅସହିଷ୍ଣୁ ଗୋଷ୍ଠୀ ଆସି ଇଏ ଫଳକକୁ ଭାଙ୍ଗି ଦେଇଥିବାର ସୂଚନା ସାମ୍ନାକୁ ଆସୁଛି। ସକାଳୁ ସକାଳୁ ଭଙ୍ଗା ଫଳକ ଦେଖି ସର୍ବସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।